ହ୍ୟାଲୋ, ହାଏ, ତମ ନାଁ ଚନ୍ଦ୍ର ନା ଚନ୍ଦ୍ରାଣୀ? ଯଦି ତମ ନାଁ ଚନ୍ଦ୍ରାଣୀ, ଦେନ୍ ଓକେ, ସରି, ବଟ୍ ଯଦି ତମ ନାଁ ଚନ୍ଦ୍ର, ତମେ ମତେ କହିଲ ଇଏ ଗ୍ରହଣ ବ୍ୟବସ୍ଥା କାହିଁ କରିଛ? କାହିଁକି ନା ଆଜି ହୋଟେଲ ବନ୍ଦ, ଘରେ ଖାଇବା ବନ୍ଦ। ଆମେ ତିନି ସାଙ୍ଗ ଆସିଥିଲୁ ବାହାରେ କଣ ଖାଇବା ପାଇଁ, ହୋଟେଲ ସବୁ ବନ୍ଦ, ଯୋଉଟା କି ଲୋକାଲ ହୋଟେଲ ଆମର। କିନ୍ତୁ ମିଳୁଛି କଣ? ଗଜା ମୁଗ ଆଉ ଫ୍ରୁଟ ସାଲାଡ। ତ ଫ୍ରୁଟ ସାଲାଡ, ଗଜାମୁଗ ଆମେ ସମସ୍ତେ ଖାଇଛୁ। ବ୍ୟାକଗ୍ରାଉଣ୍ଡରେ ଯୋଉ ସଙ୍ଗ ଆପଣଙ୍କୁ ଶୁଭୁଥିବ, ଇଏ ସଙ୍ଗ କେବଳ ଚନ୍ଦ୍ରଗ୍ରହଣ ସ୍ପେଶାଲ, କାହିଁକି ନା ମୋ ସାଙ୍ଗର ବ୍ରେକଅପ୍ ହେଇଛି। ମୁଁ ଶୁଣିଛି କି ବୃଦ୍ଧ ବାର୍ଦ୍ଧକ୍ୟ ଲୋକ, ଯୋଉମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବା ରୋଗିଣା ଲୋକ, ସେମାନେ ତାଙ୍କର ଖାଦ୍ୟ ଯାହା ଡେଲି ରିକ୍ୱାର୍ଡ ସେ ନେଇପାରିବେ। ତାର ଅର୍ଥ ଏଇଆ ଯେ ଆଗେ ସ୍ୱାସ୍ଥ୍ୟ, ତାପରେ ନିୟମ। ତେଣୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ନିହାତି ଜଗନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ଯାହା ଅସୁବିଧା ହବ, ଭଗବାନ ଅଛନ୍ତି ଉପରବାଲା, କଣ ଅସୁବିଧା ହବ ସୁବିଧା ହବ ଦେଖିବା। ଆଜି ବଞ୍ଚିଲେ କାଲିକି ଆମେ ଗ୍ରହଣ ପାଳିବା, ବା ଆମେ ଆଜି ବଞ୍ଚିଲେ କାଲିକି ଆମେ ସବୁ ନିୟମକୁ ପାଳିବା। ଆଉ ଯଦି ନ ଖାଇକି ଆପଣଙ୍କୁ କିଛି ହେଜିଟେଟ୍ ହଉଛି, ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଶ୍ଚିତ ଯାଆନ୍ତୁ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ବଡ ଭାଇଙ୍କ ପାଖରେ। ବଡ ଭାଇକି ପଚାରି ବୁଝିବା ତାଙ୍କ ଭାଷାରେ ସେ କଣ ବୁଝନ୍ତି ଚନ୍ଦ୍ରଗ୍ରହଣକୁ, କାହିଁକି ନା ଚନ୍ଦ୍ରଗ୍ରହଣ ପାଇଁ ଆଜି ବହୁତ ହାଲ୍ଲାଗୁଲା, ଯାହା ଆପଣଙ୍କୁ ମୁଁ କହିଲି, ଖାଇବା ମିଳୁନି ନା ଘରେ ନା ହୋଟେଲରେ, I mean local ହୋଟେଲରେ। ତେଣୁ ଭାଇଙ୍କୁ ପଚାରି ବୁଝିବା ଚନ୍ଦ୍ରଗ୍ରହଣ କଣ, ଆମେ ୟାକୁ କେତେ ଦୂର ମାନିବା ଦରକାର, କଣ କଣ ଅଛି, ଏସବୁ ଆମେ ଆଗକୁ କଥା ହେବା।
ଜୀବନ ଶୈଳୀକୁ ନେଇ ଏକ ମୁହାବରା ଅଛି, ଅକାଳେ ନିୟମ ନାସ୍ତି। ତେଣୁ ଚନ୍ଦ୍ରଗ୍ରହଣରେ ଆମେ ଯୋଉ କରୁଛେ ଯେ ଖାଇବାନି କି ଇଏ କରିବାନି, ଏଗୁଡା କଣ ହବ ନା, ଯେତେବେଳେ ପିଲା ଖାଇପାରିବେ, ଅସୁସ୍ଥ ଲୋକ ଖାଇପାରିବେ, ତେଣୁ ଆକୁ କମନ ରଖାଯିବ, ଆ ଦେହରେ କିଛି ନାହିଁ।
ବୃଦ୍ଧ ଲୋକ ବି ମଧ୍ୟ ଖାଇପାରିବେ?
ବୃଦ୍ଧ ଲୋକ, ହଁ, ବୃଦ୍ଧ ଲୋକ ବି ଖାଇପାରିବେ।
ବାସ୍ତବିକ ଦେଖିବାକୁ ଗଲେ ସେ ଚନ୍ଦ୍ରଗ୍ରହଣ କଣ ବୋଲି ଆପଣ ଭାବୁଛନ୍ତି? ଚନ୍ଦ୍ରଗ୍ରହଣ କେମିତି ହୁଏ?
ଚନ୍ଦ୍ରଗ୍ରହଣ ଯୋଉ କହୁଛନ୍ତି ରାକ୍ଷସ ଗିଳିବା, ଏଗୁଡା ସବୁ ଭୁଲ କଥା। ଆମର ଯେତେବେଳେ ପୃଥିବୀ କଣ ହୁଏ ନା, ସୂର୍ଯ୍ୟ ଆଉ ଚନ୍ଦ୍ର
ମଝିରେ ଆସେ। ଆଜ୍ଞା।
ବୁଝିହେଲା?
ହଁ।
ଯେତେବେଳେ ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡିଲେ ତାର ଛାଇଟା ଚନ୍ଦ୍ର ଉପରେ।
ତାମାନେ ଏଠି ଦେଖାଯାଉଛି ଯେ ପୃଥିବୀ ଗୋଟେ ଅବଜେକ୍ଟ, ଆଉ ସୂର୍ଯ୍ୟ ହଉଛି ବଲ୍ବ, ଆଉ ଚନ୍ଦ୍ର ହଉଛି ଆମର ସ୍ୟାଡୋ ପଏଣ୍ଟ, ଯେ ପୃଥିବୀର ଛାଇଟା ପଡେ ଚନ୍ଦ୍ର ଉପରେ, ଏଇଆ ତ?
ହଁ।
ତ ଏଇଟା ବେସିକାଲି ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣ ଏଇଟା ଆମ ଆକ୍ଚୁଆଲି ଆକ୍ଷରିକ ଓଡିଆ ହଉଛି ଏହା, ସାଇନ୍ସ ବି ସେୟା କହୁଛି।
ଧନ୍ୟବାଦ, ଆପଣ ବହୁତ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆପଣ ଆମ ପାଇଁ ଟିକେ ଗାଡି ରୋକିଲେ। ତେଣୁ ଆପଣଙ୍କୁ ମୁଁ ଗ୍ରୀନ୍ ଥଟ୍ସ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ରହୁଛି ଭାଇ। ଅତି ଘନିଷ୍ଠ ବନ୍ଧୁ ମୋର ଚିରଞ୍ଜୀବ ସାହୁ ମୋ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ମୁଁ ଚନ୍ଦ୍ରଗ୍ରହଣର ଯୋଉ କହିଥିଲି ଯେ ଆପଣଙ୍କୁ ପର୍ଦ୍ଦାଫାଶ କରିବା ଚନ୍ଦ୍ରଗ୍ରହଣ କଣ ବୋଲି, ଚନ୍ଦ୍ରଗ୍ରହଣ ତ ସେମିତି ବେଶୀ କିଛି ନୁହେଁ, ଯାହା ଆମେ ସାର୍ଙ୍କ ସାଙ୍ଗରେ କଥା ହେଲେ ଆମର କୀର୍ତ୍ତିରଞ୍ଜନ ପଟ୍ଟନାୟକ। ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ପୃଥିବୀ ଆଜି କିଛି ସମୟ ପାଇଁ ଯେଉଁଟାକି ତାର ଅବସ୍ଥିତିକୁ ବଜାୟ ରଖୁଛି, ଯେଉଁଥିରେ କି ପୃଥିବୀର ଛାଇ ଚନ୍ଦ୍ର ଉପରେ କିଛି ସମୟ ପାଇଁ ଆସୁଛି ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହେବାଠୁ ଦୂରେଇ ଯାଇ କିଛି ପୃଥିବୀର ଛାଇକୁ ସାଙ୍ଗରେ ନେଇକି ବିଦ୍ୟମାନ ହେଉଛି, ଯେଉଁଟାକୁ ଆଜି ଆମେ କହୁଛେ କି ଏହା ଏକ ଚନ୍ଦ୍ର ଗ୍ରହଣ। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ବର୍ତ୍ତମାନର ସମୟ କେତେ ହେଇଛି, ଏବଂ ମୁଁ ଚାହିଁବି ମୋ ସାଙ୍ଗକୁ କି ତାଙ୍କର ମୋବାଇଲ ସ୍କ୍ରିନ୍ ସିଏ ଆପଣମାନଙ୍କୁ ଦେଖେଇବେ, ଯେଉଁଥିରେ କି ବର୍ତ୍ତମାନ ସମୟ 1:37 ହେଇଅଛି ଏବଂ ଆମେ ତିନି ସାଙ୍ଗ ବର୍ତ୍ତମାନ 1:37 ସମୟରେ ଆମେ ଏଇ ଯେଉଁ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛୁ। ଦେଖନ୍ତୁ ଚନ୍ଦ୍ର ଏବଂ ତା ନିକଟବର୍ତ୍ତୀ ତାରା ଏବଂ ଏଇସବୁ ଜିନିଷକୁ ଆପଣଙ୍କୁ ଯେତେବେଳେ ମୁଁ ମହାଜାଗତିକ ଦୃଶ୍ୟକୁ ନିକଟବର୍ତ୍ତୀ କରାଇବାକୁ ଚାହୁଁଛି, ଦେଖିପାରୁଥିବେ ଆପଣ ଚନ୍ଦ୍ରର ବାମ ପାର୍ଶ୍ୱରେ କିଛି ଅଂଶ ଚନ୍ଦ୍ରର କଳା ବା ସେ ଜାଗାରେ କୌଣସି ଆଲୋକ ନ ପ୍ରକାଶ ପାଉଛି ବା ସେ ଜାଗାରେ ଛାଇ ପଡ଼ିଛି ଚନ୍ଦ୍ରରେ କହିଲେ କିଛି ଅତୃପ୍ତି ହେବ ନାହିଁ। ଏହା ହେଉଛି ପୃଥିବୀର ଛାଇ ଯାହାକି ଚନ୍ଦ୍ର ଉପରେ ପଡ଼ିଅଛି ଏବଂ ମୁଁ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଇବା ପାଇଁ ପୁରା ରାତି ଅନିଦ୍ରା ହେଇକି ମୋର ଚାରି ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆଜି ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଆପଣଙ୍କୁ ମୁଁ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବାକୁ ଚାହିଁବି, କାହିଁକି ନା ଆଗକୁ ଆମେ ଦେଖାଇବୁ ଯେ ଏହା କେତେ ଦୂର ଯାଉଛି ଏବଂ 2ଟା 55 ସୁଦ୍ଧା ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ଚନ୍ଦ୍ରକୁ କେତେ ମାତ୍ରାରେ ଢାଙ୍କି ଦେଉଛି। ବର୍ତ୍ତମାନ ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ାର ବଛରେଇ ପଞ୍ଚାୟତ ଅନ୍ତର୍ଗତ ଗୋଧନ ବାର୍ତୁଙ୍ଗା ଗ୍ରାମର ନଦୀବନ୍ଧରୁ। ବର୍ତ୍ତମାନ ରାତ୍ର ପ୍ରାୟ 2ଟା ଏକଦମ ସମାନ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଏହା ଏକଦମ ସମାନ 2ଟା ବାଜିଛି ବର୍ତ୍ତମାନ। ହାପନ, ଯିଏକି ରାତି ପ୍ରାୟ 2ଟା 15 ମିନିଟ୍ ସମୟରେ ଆମ ସହିତ ଅଛନ୍ତି ଏ ଭିଡ଼ିଓ ସୁଟ୍ରେ, କି ଆମେ ଏହା ଚିରଞ୍ଜୀବ ସାହୁଙ୍କ ନଜରରେ ଦେଖିବାକୁ ଥରେ ଚାହିଁବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ, କାହିଁକି ନା ମୁଁ ଏବଂ ମୋର ସାଙ୍ଗ ଚିରଞ୍ଜୀବ, ଆମେ ଦୁଇ ଜଣ ସାଙ୍ଗ ଦେଖାଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ତେଣୁ ଏ ମହାଜାଗତିକ ଦୃଶ୍ୟରେ ପୃଥିବୀର ଛାଇ କିଛି ଅଂଶରେ ଚନ୍ଦ୍ର ଉପରେ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିଲେ ଏବଂ ମୁଁ ମଧ୍ୟ ଦେଖିଲି, ମୋର ବନ୍ଧୁମାନେ ଦେଖିଲେ। ତ ଆଶା କରୁଛି ଏମିତି ଭିଡ଼ିଓ ଆପଣ ଆଗକୁ ନିଶ୍ଚିନ୍ତ ଚାହୁଁଥିବେ। ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ, ଯେଉଁଟାକି ଆପଣ ମନକୁ ଛୁଇଁବ, ସେଇଭଳି ଭିଡ଼ିଓ ସାଙ୍ଗରେ ନିଶ୍ଚିନ୍ତ ଆସିକି ପହଞ୍ଚିବି। Thank you very much for watching this video and.